HDFC ବ୍ୟାଙ୍କର 8ଟି ବ୍ରାଞ୍ଚକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ 5ଟି ବ୍ରାଞ୍ଚ ଉଦ୍ଘାଟିତ ହୋଇଛି। ସେଭଳି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁରରେ ଗୋଟିଏ ଲେଖାଏଁ ବ୍ୟାଙ୍କର ଶୁଭାରମ୍ଭ ହୋଇଛି। କରୋନା ସଙ୍କଟ ବେଳେ ଏହିସବୁ ବ୍ୟାଙ୍କ ଲୋକଙ୍କୁ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। 2000 ମସିହାରେ ଓଡ଼ିଶାରେ HDFC ଖୋଲିଥିଲା। ରାଜ୍ୟରେ ଏବେ 150ଟି ବ୍ରାଞ୍ଚ ଏବଂ 276ଟି ATM ରହିଛି। ଏହି 8ଟି ବ୍ରାଞ୍ଚରେ ଶତାଧିକ ଚାକିରି ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
I am happy that HDFC Bank has been expanding its branch network in semi-urban and rural areas of Odisha. The launching of 8 branches in this pandemic situation will be another step forward in financial inclusion of the unbanked people.